କୋରେଇରେ ବିଜେପି ଜିତିଲା, ଆପଣଙ୍କର ବଡ଼ଚଣାରେ ବିଜେପି ଅମର ନାୟକ ଜିତିଲେ। ତେଣୁ ସେଇଠି ବିଜେଡ଼ି ହାତରୁ ବିଜେପି ତାର କ୍ଷମତାକୁ ବିଜେଡ଼ି ଦୁର୍ଗକୁ ଭୁଷୁଡ଼େଇକିରି ସେ କ୍ଷମତା ହାସଲ କରିସାରିଛି। ଏବେ ସେଇଠି ବିଜେଡ଼ିର ସ୍ଥିତି ନିହାତି ଦୋଦୁଲ୍ୟମାନ ସ୍ଥିତିରେ ଅଛି। ନା, ଦେଖନ୍ତୁ, ରାଜନୀତିରେ କ୍ଷମତାଟା ହେଉଛି ସବୁଠୁ ବିଷ। କ୍ଷମତାଟା ହେଉଛି ନେତାମାନଙ୍କର ଯେଉଁ ବିଷଧର ସର୍ପର ବିଷ ଯେମିତି ଥାଏ ପ୍ରଭାବ, ସେମିତି ରାଜନୀତିରେ କ୍ଷମତାଟା ହେଉଛି ସେମାନଙ୍କ ପାଇଁ ସେଇ ଗରଳ ସଦୃଶ। ସେମାନେ ସେଇଟାକୁ ବ୍ୟବହାର କରନ୍ତି। ସେଇଟାକୁ ଆମେ ବିଷ ବୋଲି କହିପାରିବା ନାହିଁ, କ୍ଷମତା। ତେଣୁ କ୍ଷମତା ସେମାନଙ୍କ ପାଖରେ ନାହିଁ ଆଉ। ଏବେ ବିଜେଡ଼ି କ୍ଷମତାରୁ ଚାଲିଯାଇଛି, ତେଣୁ ବିଷ ଆସିବ କେଉଁଠୁ? ସେ ପ୍ରଭାବ ରହିବ କେଉଁଠୁ? ସେମାନେ ବିଷହୀନ, ମାନେ ଦନ୍ତହୀନ ଯେଉଁ କହନ୍ତିନି କି ସର୍ପ, ସେମାନେ ଦନ୍ତହୀନ ସର୍ପ ହେଇଯାଇଛନ୍ତି। ନିହାତି ଭାବରେ ବିଜୁ ଜନତା ଦଳର ରାଜ୍ୟ ସ୍ତରରେ ରାଜ୍ୟ ନେତୃତ୍ୱ, ରାଜ୍ୟର ପରିସ୍ଥିତି, ସଂଗଠନରେ ଯାହା ସ୍ଥିତି, ଏବେ ଯାଜପୁରରେ ମଧ୍ୟ ଅନୁରୂପ ସ୍ଥିତି। ଏକଦା ସେଠି ଜନତା ଦଳ, ବିଜୁ ଜନତା ଦଳ, କଂଗ୍ରେସ ସେମାନଙ୍କର ଦବଦବା ରହୁଥିଲା ଯାଜପୁର ରାଜନୀତିରେ। ଅଶୋକ ଦାସ, ଅଶୋକ ଦାସଙ୍କ ପରେ ପ୍ରଫୁଲ୍ଲ ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇଙ୍କ ପରେ କଳ୍ପତରୁ ଦାସ, କଳ୍ପତରୁ ଦାସଙ୍କ ପରେ ସମଗ୍ର ରାଜନୀତିର ମଙ୍ଗ ବବି ଦାସଙ୍କ ହାତକୁ ଆସିଥିଲା। ବବି ଦାସ ଭର୍ଚୁଆଲି ନିୟନ୍ତ୍ରଣ କରୁଥିଲେ, ଯଦିଓ ସୁକିନ୍ଦାଟା ଘଡ଼େଇ ପରିବାର ପାଇଁ ଗୋଟେ, ସେମାନେ ସେଥିରେ କେହି ହାତ ମାରୁନଥିଲେ। କିନ୍ତୁ ବିଗତ ନିର୍ବାଚନରେ ଆପଣଙ୍କର ଦେଖିବେ, ଯାଜପୁରରେ ବିଜେପି ଗୋଟେ ଆଶାତୀତ ସଫଳତା ପାଇଛି। ଆପଣ ଦେଖିବେ, ଧର୍ମଶାଳାରେ ବିଜେପିର ସମର୍ଥିତ, ବିଜେପିରୁ ଥିଲେ, ସିଏ ବର୍ତ୍ତମାନ ସ୍ୱାଧୀନ ହେଇକି ଠିଆ ହେଇଥିଲେ, ସ୍ୱାଧୀନ ପ୍ରାର୍ଥୀ ଜିତିଲେ, ବିଜେଡ଼ି ହାରିଲା। ଆପଣଙ୍କର କୋରେଇରେ ବିଜେପି ଜିତିଲା, ଆପଣଙ୍କର ବଡ଼ଚଣାରେ ବିଜେପି ଅମର ନାୟକ ଜିତିଲେ। ତେଣୁ ସେଇଠି ବିଜେଡ଼ି ହାତରୁ ବିଜେପି ତାର କ୍ଷମତାକୁ ବିଜେଡ଼ି ଦୁର୍ଗକୁ ଭୁଷୁଡ଼େଇକିରି ସେ କ୍ଷମତା ହାସଲ କରିସାରିଛି। ଏବେ ସେଇଠି ବିଜେଡ଼ିର ସ୍ଥିତି ନିହାତି ଦୋଦୁଲ୍ୟମାନ ସ୍ଥିତିରେ ଅଛି। ହଁ, ରାଜନୈତିକ ସ୍ତରରେ ଯେମିତି, ରାଜ୍ୟ ସ୍ତରରେ ଯେମିତି ରାଜ୍ୟ ସଂଗଠନର ଦୋହଲା ସ୍ଥିତି ରହିଛି, ସେମିତି ସେଇଠି ମଧ୍ୟ ଏବେ ଦେଖନ୍ତୁ ଦଳ ଛାଡ଼ୁଛନ୍ତି ନେତା। ହାରିଲା ପରେ କିଏ ଦଳ ସଜାଡ଼େ? ଏବେ ସେଇଠି ଦଳ ଛାଡ଼ିଲେଣି। ଅମର ଶତପଥୀ ଦଳରୁ ଦୂରେଇ ଗଲେଣି। ସେପଟେ ପୂର୍ବତନ ବିଧାୟିକା ଯିଏ ସୁନନ୍ଦା ଦାସ, ସିଏ ଦଳ ଛାଡ଼ିଲେଣି। ହଁ, ତାପରେ ଆପଣଙ୍କର ପୂର୍ବତନ ଯିଏ ତ ଥିଲେ ସିଏ ଆକାଶ, ସିଏ ବିଜେଡ଼ିରେ ଥିଲେ, ସିଏ ଯାଇକି ବିଜେପିରୁ ବିଧାୟକ ହେଇସାରିଲେଣି। ହଁ, ସମସ୍ତେ ବବି ଦାସଙ୍କର ମଧ୍ୟ ପୂର୍ବ ପତିଆରା ଏବେ ନାହିଁ। ସିଏ ଯେତେ ହୁଙ୍କାର ମାରିଲେ ମଧ୍ୟ ବବି ଦାସଙ୍କର ଆଉ ଦଳର ସଂଗଠନ ଭିତରେ ଏପର୍ଯ୍ୟନ୍ତ କାହାର ସ୍ଥିତି କ'ଣ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନି। ଆଗରୁ ସିଏ ସଂଗଠନ ସମ୍ପାଦକ ଥିଲେ, ହେଲେ ଏବେ କାହାର ସ୍ଥିତି କ'ଣ ଏଇଟା ବିଜୁ ଜନତା ଦଳରେ ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନି। ନେତା ମଝି ମଝିଆ ନେତାମାନେ ମଧ୍ୟ ଆଶଙ୍କା ଭିତରେ ଅଛନ୍ତି, ଦଳର ଭବିଷ୍ୟତ ଆମେ କ'ଣ ହେବ, ଭବିଷ୍ୟତ କର୍ମପନ୍ଥା କ'ଣ ହେବ। ତେଣୁ ସେଇଟା ଯାଜପୁର କଥା କିଏ ଚିନ୍ତା କରୁଛି? ଯାଜପୁରରେ କିନ୍ତୁ ବିଜେଡ଼ି ଗଡ଼ ଭୁଷୁଡ଼ିଛି। ଶୁଣନ୍ତୁ, ସେ ସମ୍ପର୍କରେ ଆମେ it is early to say. Bijay Mohapatra ନିଃସନ୍ଦେହ ଜଣେ ଭଲ ସଂଗଠକ, ଏଥିରେ ଅସ୍ୱୀକାର କରିହେବ ନାହିଁ। ଆପଣଙ୍କର ଜାନକୀ ବାବୁ ଯେମିତି ରାଜ୍ୟସ୍ତରରେ ସମସ୍ତଙ୍କ ସହିତ ଗୋଟେ ସମ୍ପର୍କ ଥିଲା, ତାଙ୍କର ସବୁ ଜାଗାରେ କିଛି କିଛି ସମର୍ଥକ ଥିଲେ। ଲୁଲୁ ମହାପାତ୍ର ଯେମିତି ରାଜ୍ୟବ୍ୟାପୀ ଲୋକମାନଙ୍କ କିଛି କିଛି ସମର୍ଥକ ତାଙ୍କର ଥିଲେ। ପ୍ୟାରୀ ବାବୁ ସେତେବେଳେ ସଂଗଠନ କରୁଥିଲେ, ପ୍ରତି ଅଞ୍ଚଳରେ ତାଙ୍କର କିଛି କିଛି ସମର୍ଥକଙ୍କୁ ସେ ଉଠେଇଥିଲେ। ସେମିତି ବିଜୟ ମହାପାତ୍ର ଜଣେ ସେଇଭଳି ନେତା, ଯାହାର କି ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ କିଛି କିଛି ଅନୁଗାମୀ ତ କହିପାରିବିନି, ସମର୍ଥକ, ତାଙ୍କୁ ଭଲ ପାଉଥିବା ଲୋକ ଅଛନ୍ତି। ହଁ, କିନ୍ତୁ ପ୍ରଶ୍ନ ଉଠୁଛି, ବିଜୟ ମହାପାତ୍ର ଏବେ ବିଜେଡ଼ି ଆସିବେ କି? ବିଜେଡ଼ି ଆସିଲେ ବିଜେଡ଼ିରେ ଯେଉଁ ସଂଗଠନ, ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ ସେଇ କ୍ଷମତା ଦେବେ କି? ତାପରେ ବୟସାଧିକ୍ୟ, ବିଜୟ ମହାପାତ୍ର ବୟସ ହେଲାଣି ତାଙ୍କୁ, ସେ ସମଗ୍ର ରାଜ୍ୟକୁ ଗସ୍ତ କରିକିରି କରିପାରିବେ କି? ସେ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ କି? ସେଇଟା ବି ଦେଖିବାକୁ ପଡ଼ିବ। ବିଜୟ ମହାପାତ୍ର ଆସିଲେ, ହଁ, ଜଣେ ସଫଳ ରଣନୀତିକାର, ଜଣେ ସଂଗଠନକୁ ସଜାଡ଼ିବାର କ୍ଷମତା ତାଙ୍କ ପାଖରେ ନାହିଁ ବୋଲି ଆମେ କହିପାରିବୁନି, ଅଛି। କିନ୍ତୁ ସେ ମାନସିକ ସ୍ତରରେ ପ୍ରସ୍ତୁତ କି? ଯଦି ସେ ପ୍ରସ୍ତୁତ ହେବେ, ବିଜୁ ଜନତା ଦଳରେ ଥିବା ନେତାମାନେ ତାଙ୍କୁ ଠିକଣା ଭାବରେ ଗ୍ରହଣ କରିବେ କି? ସେ ସମସ୍ତ ଦିଗକୁ ଦେଖିଲେ ଏ ପର୍ଯ୍ୟନ୍ତ ହଁ ସେ ଅଙ୍କୁରୋଦ୍ଗମ ହେଇନାହିଁ ବୋଲି ଆମେ ଭାବିବା।
କିନ୍ତୁ ବିଜୟ ମହାପାତ୍ର ଆସିଲେ ବିଜେଡି ପୁଣି ଉଠିବ।
ପୁଣି ଉଠିବ କଥା ନାହିଁ, ମୁଁ କହିଲି ପରା, ବିଜୟ ମହାପାତ୍ର ଆସିଲେ, ମୋ ଘରକୁ ଜଣେ ଅତିଥି ଆସିବେ, ମୋ ଘରର ଗୁରୁତ୍ୱ ବଢ଼ିବ।
କିନ୍ତୁ ମୋ ଘରର ଲୋକମାନେ ତାକୁ ଠିକ୍ କେତେ ଦୂର ସମ୍ମାନ ଦେଇପାରୁଛନ୍ତି। ମୁଁ ମୋ ମର୍ଯ୍ୟାଦା ବଢ଼େଇବା ପାଇଁ, ମୋ ଘରର ସମ୍ମାନ ବଢ଼େଇବା ପାଇଁ ଜଣେ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ, ମନେକର ଇମ୍ପୋର୍ଟାଣ୍ଟ ଲୋକଙ୍କୁ ମୋ ଘରକୁ ଡାକିଲି, ମୋ ପରିବାରର ଅନ୍ୟ ସଦସ୍ୟମାନେ ସେ ତାଙ୍କୁ କେମିତି ଗ୍ରହଣ କରିପାରୁଛନ୍ତି, ତାରି ଉପରେ ନିର୍ଭର କରୁଛି ଦଳର ଭବିଷ୍ୟତ କ'ଣ ହେବ।